ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ନାନୁ। ମୁଁ ବହୁତ ଦିନ ହେଲା ଆସିନଥିଲି କିଛି ଭିଡ଼ିଓ ନେଇକି, ଏଥିପାଇଁ କିଛି ଅସୁବିଧା ଥିଲା, ସେଥିପାଇଁ ମୁଁ ଭିଡ଼ିଓ ନେଇ କିଛି ଆସିପାରିନଥିଲି। ମୋ ଭାଇ ଭଉଣୀମାନେ ଭାବିଥିବେ ଓଡ଼ିଆ ଭାଇ କୁଆଡ଼େ ପଳେଇଲେ, ହଜିଗଲେ। ନାଇଁ, କିଛି ଅସୁବିଧା ଥିଲା, ସେଥିପାଇଁ ଆସୁନଥିଲି। ତାପରେ ବି ଆଉ ଗୋଟେ କଥା, କୁକୁଡ଼ା କିଛି ବି ଗୋଟେ ନାହିଁ, ସବୁ କୁକୁଡ଼ା ମୋର ମରିଗଲେ। ସେଟା ବି ମାନେ ବହୁତ ବଡ଼ ଦୁଃଖର ଘଟଣା। ମାନେ ଏମିତି କ'ଣ କହିବି, ଆଉ କିଛି କହିବି ପାରୁନି, ଏତେ କଷ୍ଟ। ବହୁତ କିଛି ଘଟଣା ଘଟିଗଲା, ମାନେ ଏଇ 4-5 ମାସ ଭିତରେ। ସେଥିପାଇଁ ମୁଁ ବ୍ଲଗ୍ ନେଇକି ଆସିପାରିନଥିଲି। ସବୁବେଳେ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିଦେଲେ ଛାଡ଼ିଦିଏ। କ'ଣ କରିବା, କିଛି ତ ଏମିତି ମାନେ ଥିଲା। ସବୁବେଳେ କୁହନ୍ତି ଦୁଃଖ ବି ଆସେ, ସୁଖ ବି ଆସେ। ଏମିତି ଗୋଟେ ଆସିଲି, ପୁଣି ଥରେ ଯେମିତି କମ୍ ପ୍ରାଇସ୍ରେ ମିଳିବା କଥା ମିଳିବ। ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ। ମୋର ବି କୁକୁଡ଼ା ହେଲେ ଗୋଟେ ନାହାନ୍ତି କିଛି, ମୁଁ ବି ମଗେଇଛି କୁକୁଡ଼ା, ଆସିବ ଆଉ 2-3 ମାସ ପରେ ଆସିବ। କାହିଁକିନା ମୁଁ ଏବେ ମୋତେ କହୁଛନ୍ତି ନେଇଯାଅ, ମୁଁ ସେଥିପାଇଁ ଆଣୁନି, କାହିଁକିନା ରୋଗଟା ଏବେ ବି ଅଛି। କାହିଁକିନା ଆଉ ସେ ଯିବ ଯାଉ ଯାଉ 2-3 ମାସ ଲାଗିବ। ମୁଁ ଆଣିବି, ଆଣିଲା ପରେ ଆପଣମାନଙ୍କର ଯେକୌଣସି କୁକୁଡ଼ା ଦରକାର ମୋତେ ଆଭେଲେବୁଲ୍ କହିବେ, ଅଛି, ଯାହା ଦରକାର ସବୁ ମିଳିବ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ନାନୁ ରହିଲି, ଏତିକି କହିକି ଜୟ ଜଗନ୍ନାଥ।